Good morning, everybody. This is Rakesh Markhuntia, lecturer in physics. Welcome to a new lecture of magnetic effect of current of chapter number 4, class 12th physics, that is moving charges and matter. In this lecture, we discuss about two important contents, very very important contents, that is conversion of a moving coil galvanometer into an ammeters and conversion of a moving coil galvanometer into an voltmeter. Then how we will convert a moving coil galvanometer into an ammeters and voltmeter, ଆଜି ଆମେ ସେଇଟା ଡିସ୍କସନ୍ କରିବା। ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ତୁମେ ହ୍ୱାଟ୍ସଆପ୍ କଲେ ମୁଁ ତୁମ ଚାପ୍ଟରର ପୁରା ନୋଟ୍ସ ଦେଇପାରିବି, ୱିଥ୍ 100% ନୋଟ୍ସ, ପୁରା ଫୁଲ୍ ମାର୍କ କେମିତି ଆସିବ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଅଛି, ଚାପ୍ଟର 1 ଟୁ 11 ଦେଖିପାରିବ। ଆଉ ଗୋଟେ କଥା ହେଲା, ୟା ପୂର୍ବରୁ ଯାହା ଚାପ୍ଟର ଅଛି, atomic physics, nuclear physics, current, electrostatic potential, capacitor, playlist ମଧ୍ୟ ଚେକ୍ କରିପାରିବ। ତ ଠିକ୍ ଅଛି ପିଲେ, ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ଆମ କମେଣ୍ଟସରେ ମଧ୍ୟ କହିବେ। ତ ଆଜି ପିଲା ଆମେ ଷ୍ଟାର୍ଟ କରିବା ଗୋଟେ importance content, that is conversion of a moving coil galvanometer into an voltmeter. ଦେଖ ପିଲେ, ଗୋଟେ ଗାଲଭାନୋମିଟର କ'ଣ, ଯାହାକି ମୁଁ ପ୍ରିଭିୟସ୍ ଲେକ୍ଚର ନମ୍ବର 10ରେ ଅଲରେଡ଼ି କହିଦେଇଛି। ମୋତେ ଖାଲି ଗୋଟେ ଜିନିଷ ମୁଁ କହିବାର ଅଛି ଯେ ଗୋଟେ ଗାଲଭାନୋମିଟରକୁ ଆମେ କେତିକି ବେଳେ ଏମିଟରକୁ କନଭର୍ସନ୍ କରିବା, ଏଟାକୁ ବୁଝ ପିଲେ। ତମେ କିଛି ନାହିଁ, ଯଦି ଜଣେ ପିଲା ମନେ ରଖିବା ପାଇଁ ଚାହୁଁଛି, ଘୋଷିବାକୁ ଚାହୁଁଛି, କିଛି ନାହିଁ, ସେ ଘୋଷିଦେବ ଦି ଲାଇନ୍ର କଥା। କିନ୍ତୁ ନିଜେ ପ୍ରଥମେ ପିଲେ ବୁଝିବା ଦରକାର, କନସେପ୍ଟକୁ ବୁଝିବା ଦରକାର। କ'ଣ କନସେପ୍ଟଟା କହୁଛି ଶୁଣ। ଆମର କଥା ହେଲା ଯେ ଏମିଟର ତ କରେଣ୍ଟକୁ ମେଜର କରୁଥିଲା, ତ ଏମିଟର କରେଣ୍ଟକୁ ମେଜର କରେ, କିନ୍ତୁ ଯେତେବେଳେ ସର୍କିଟରେ ସ୍ମଲ୍ ଆମାଉଣ୍ଟର କରେଣ୍ଟ ପାସ୍ ହେଉଥିଲା, ତାକୁ ଆଉ ଏଇ ଏମିଟରଟି ମେଜରମେଣ୍ଟ କରିପାରୁନଥିଲା। ତେଣୁ ସାଇଣ୍ଟିଷ୍ଟ ମାନେ ଏମିତି ଗୋଟେ ଡିଭାଇସ୍, ଇଲେକ୍ଟ୍ରିକାଲ ଡିଭାଇସ୍ ଡିଜାଇନ୍ କଲେ, ଯିଏକି ସ୍ମଲ୍ ଆମାଉଣ୍ଟର କରେଣ୍ଟକୁ ମେଜର କରିବା ସହିତ ତାକୁ ବି ଡିଟେକ୍ଟ କଲା। ତା ମାନେ ଆମର ଅସୁବିଧା ହେଲା କ'ଣ? ଯଦି ସର୍କିଟରେ ଲାର୍ଜ ଆମାଉଣ୍ଟରୁ ବା ଟିକେ ଅଧିକ ଆମାଉଣ୍ଟର କରେଣ୍ଟ ପାସ୍ କରିଥାନ୍ତା, ତାକୁ ଏମିଟର ସିଧାସଳଖ ଉପରେ ମେଜରମେଣ୍ଟ କରିପାରିଥାନ୍ତା। ସ୍ମଲ୍ କରେଣ୍ଟଟା ପାସ୍ ହେଉଛି ବୋଲି ତାକୁ ଆଉ ସେ ମେଜର କରିପାରୁ ନାହିଁ। ତା ମାନେ ପିଲା ଆମର ଏମ୍ ରହିବ କେମିତି କରେଣ୍ଟର ମାଗ୍ନିଟ୍ୟୁଡ଼ଟା ଅଧିକ ହେଉ। କରେଣ୍ଟଟା କେତେବେଳେ ଅଧିକା ହେବ ନା ଯେତିକି ବେଳେ ତୁମେ ରେଜିଷ୍ଟାନ୍ସଟେ ପାରାଲାଲି କନେକ୍ଟ କରିବ। କାହିଁକିନା ପାରାଲାଲ କନେକ୍ସନରେ ରେଜିଷ୍ଟାନ୍ସଟା ଡିକ୍ରିଜ୍ ହୁଏ। Formula 1 by RP equals to 1 by R1 plus 1 by R2, reciprocal ହେଉଛି, ଡିକ୍ରିଜ୍ ହେଉଛି। ତା ମାନେ ଆମକୁ ରେଜିଷ୍ଟାନ୍ସକୁ କମାଇବାକୁ ପଡ଼ିବ। ରେଜିଷ୍ଟାନ୍ସ କମିଲେ କରେଣ୍ଟଟା ବଢ଼ିବ ଆଉ ତାକୁ ଏମିଟର ସିଧାସଳଖ ଉପରେ ମେଜରମେଣ୍ଟ କରିପାରିବ। ତାହେଲେ ରେଜିଷ୍ଟାନ୍ସ କମିବ କେଉଁ କନେକ୍ସନରେ ନା ପାରାଲାଲ କନେକ୍ସନରେ। ତ ଯଦି ମୁଁ ଗୋଟେ ଲୋ ରେଜିଷ୍ଟାନ୍ସଟେ, ଯାହାକୁ ସଣ୍ଟ ରେଜିଷ୍ଟାନ୍ସ ବୋଲି କୁହାଯାଏ, ଏଇ ଲୋ ରେଜିଷ୍ଟାନ୍ସକୁ କୁହାଯାଏ ସଣ୍ଟ ରେଜିଷ୍ଟାନ୍ସ। ଯଦି ମୁଁ ଗୋଟେ ଲୋ ରେଜିଷ୍ଟାନ୍ସକୁ ଗାଲଭାନୋମିଟର ସହିତ ପାରାଲାଲି କନେକ୍ଟ କରିବି, ତାହେଲେ ଗାଲଭାନୋମିଟରଟା ଏମିଟର ଭଳି କାମ କରିବ ବା ସେଟା ଏମିଟରକୁ କନଭର୍ଟ ହେଇଯିବ। ଲକ୍ଷ୍ୟ କର, ଏଠି ଗୋଟେ ଗାଲଭାନୋମିଟରଟେ ମୁଁ କରିଛି, ସିମ୍ବଲ ହେଲା ଜି। ଆଉ ଏ ଗାଲଭାନୋମିଟର ରେଜିଷ୍ଟାନ୍ସ ମନେକର ହେଲା କ୍ୟାପିଟାଲ ଜି। ଏଇଟା ଦେଖ ପିଲା, ମୁଁ ପାରାଲାଲି ଗୋଟେ ଲୋ ରେଜିଷ୍ଟାନ୍ସ ବା ଗୋଟେ ସଣ୍ଟ ରେଜିଷ୍ଟାନ୍ସ ଏସ୍ଟେ ମୁଁ ପାରାଲାଲି କନେକ୍ଟ କରିଛି। ଯଦି ମୁଁ ଗୋଟେ shunt resistance, when a suitable low resistance called as shunt resistance is connected parallelly with a galvanometer, then it converted into an ammeter. ଯେତେବେଳେ ଗୋଟେ ଲୋ ରେଜିଷ୍ଟାନ୍ସ ଟେ ଗାଲଭାନୋମିଟର ସହିତ ପାରାଲାଲି କନେକ୍ଟେଡ୍ ହେବ, ସେତିକି ବେଳେ ସେ ଏମିଟରକୁ କନଭର୍ଟ ହେଇପାରିବ। କେମିତି ତାହେଲେ ଏଇ ଯେଉଁ ଲୋ ରେଜିଷ୍ଟାନ୍ସ ହେଲା, କେତେ ଲୋ, ୟାର ମାଗ୍ନିଟ୍ୟୁଡ୍ କୁହ, କେତେ ଆମାଉଣ୍ଟର ମୁଁ ଲଗେଇବି, ତାକୁ ଆମେ ବାହାର କରିବା। ତ ପିଲା କିର୍ଚଫ୍ସ ଲକୁ ଆପ୍ଲାଏ କର। ମନେକର ସର୍କିଟ୍ରେ ପିଲେ ଟୋଟାଲ କରେଣ୍ଟ I pass ହେଉଛି, କରେ ଆଇ କଲେ current to be measure circuit I amount pass ହେଉଛି। ମନେକର ଗାଲଭାନୋମିଟର କରେଣ୍ଟ ପାସ୍ କଲା ଆଇଜି, ଟୋଟାଲ କରେଣ୍ଟଟା ଆମର ଜିରୋ ହେବ। ଟୋଟାଲ କରେଣ୍ଟ ଥିଲା I, pass କଲା କେତେ? ଆଇଜି। ଗୋଟେ ପଏଣ୍ଟରେ ଟୋଟାଲ କରେଣ୍ଟଟା ଜିରୋ, ତାମାନେ ଏଇ ଜାଗାରେ ପହଞ୍ଚିଲା କରେଣ୍ଟଟା I. କିର୍ଚଫ୍ସ କରେଣ୍ଟ ଲ କହୁଛି, ଏଠି ଯଦି ଆଇ ଥିଲା, ଗାଲଭାନୋମିଟର ଆଇଜି ଗଲା, ଆଉ ରହିଲା କେତେ ନା I minus IG. ଆଉ ସେଇ I minus ଆଇଜିଟା ସଣ୍ଟରେ ପାସ୍ କରିବ। IS କହିଲେ current flowing through the shunt, I minus IG. IG କହିଲେ current flowing through the galvanometer. ଇଏ ଗଲା ପିଲା ଆଇଜି, ଉପରେ ସଣ୍ଟ ଦେଇ ପାସ୍ କଲା is. ଇଏ ହେଲା ଆଇ, ଇଏ ହେଲା ପିଲେ ତମର ଆଇଜି, ସିଏ ପିଲେ ତମର ହେଲା କ'ଣ ନା I minus IG. ଯାହାଫଳରେ IG IG cancel, total current ହେଲା I, conservation ହେଲା ତମର। ତା ମାନେ ମୋତେ ପିଲେ କୁହ, ପାରାଲାଲ କନେକ୍ସନରେ କିଏ ସମାନ? ପାରାଲାଲ କନେକ୍ସନରେ ପିଲେ ପୋଟେନ୍ସିଆଲ ଡିଫରେନ୍ସଟା ସେମ୍ ହୁଏ। ତା ମାନେ ସଣ୍ଟରେ ଯାହା ପୋଟେନ୍ସିଆଲ ଡିଫରେନ୍ସ ଅଛି, ଗାଲଭାନୋମିଟର ସେଇଆ ସପ୍ଲାଏ ହେଉଥିବ। ଆଉ ପୋଟେନ୍ସିଆଲ ଡିଫରେନ୍ସର ଫର୍ମୁଲା, ଓମ୍ସ ଲ କହୁଛି, ପୋଟେନ୍ସିଆଲ ଡିଫରେନ୍ସର ଫର୍ମୁଲା ହେଉଛି V equals to R I। ତାମାନେ ୟାର ପିଲେ ରେଜିଷ୍ଟାନ୍ସ ସଣ୍ଟ ହେଲା ଏସ୍, କରେଣ୍ଟ ପିଲେ ପାସ୍ କରୁଛି I minus I G ସଣ୍ଟରେ, equals to ୟାର ରେଜିଷ୍ଟାନ୍ସ ହେଲା ଜି, କରେଣ୍ଟ ପାସ୍ କରୁଛି I G। Ohm's ମୁଁ ଆପ୍ଲାଏ କଲି V equals to R I ସମାନ ପାରାଲାଲ କନେକ୍ସନ ବୋଲି। ତାହେଲେ ଏସ୍ଟା ପିଲେ କେତେ ହେବ ନା ସାର୍, ଏସ୍ଟା ହେବ G I G divide by I minus I G। ଇଏ ପିଲେ ତୁମର ଫର୍ମୁଲା, ସଣ୍ଟ ରେଜିଷ୍ଟାନ୍ସର ଫର୍ମୁଲା। ତ ଏଇ ଡେଫିନେସନ୍ ଲେଖିଲି, ଡେଫିନେସନ୍ ସହିତ ସର୍କିଟ୍ ଡାଇଗ୍ରାମ କଲେ 1 ମାର୍କ, ଆଉ ଏ ଡେରିଭେସନ୍ କଲେ 1 ମାର୍କ। ଇଏ ତୁମର ଗାଲଭାନୋମିଟର ସହିତ ଲଙ୍ଗ କ୍ୱେଶ୍ଚିନ୍ ସହିତ ଏଇଟା ପଡ଼ିବ। ଯଦି ଗାଲଭାନୋମିଟର ଲଙ୍ଗ କ୍ୱେଶ୍ଚିନ୍ ନ ଆସିବ, ତାହେଲେ ଗ୍ୟାରେଣ୍ଟି ଏଇ କନଭରସେସନଟା ଆସିବ, ନହେଲେ ଏଇ କନଭରସେସନ୍ ଆସିବ। ଭେରି ଇମ୍ପୋର୍ଟାନ୍ସ କିଛି ନାହିଁ। ଲୋ ଲଗେଇଲ, ଲୋ ରେଜିଷ୍ଟାନ୍ସ ଲଗେଇଲ ଗାଲଭାନୋ ସହିତ ପାରାଲାଲ, ଫର୍ମୁଲା ବାହାରିଲା G I G by I minus I G। ମନେକର ପିଲେ ଏମିଟର ରେଜିଷ୍ଟାନ୍ସ ଆର୍ ଏ ହଉ, ଯେହେତୁ ପାରାଲାଲ ଲାଗିଛି, ମୁଁ କହିପାରିବି 1 by R A equals to 1 by S plus 1 by G। କାହିଁକିନା ପାରାଲାଲ ଫର୍ମୁଲା କ'ଣ କି 1 by R P equals 1 by R one plus 1 by R two। ଗୋଟେ ରେଜିଷ୍ଟାନ୍ସ ହେଲା ଏସ୍ ଆଉ ଗୋଟେ ହେଲା ଜି, ତେଣୁ ଏମିଟର ରେଜିଷ୍ଟାନ୍ସ ହେଲା ଆର୍ ଏ। ଏଟା ପିଲେ କ'ଣ ହେବ ନା 1 by R A equals to LCM ଯାଉଛି ତୋର ଏସ୍ ଜି, LCM ଯାଉଛି, ଇଏ ଜି ପ୍ଲସ୍ ଏସ୍, ଓଲଟେଇ ଦେଲେ R A equals to S G divide by G plus S। ଇଏ ହେଲା ଏମିଟର ରେଜିଷ୍ଟାନ୍ସ, ବୁଝିହେଲା? ଏବେ ସେମିତି ଆମେ ସେକେଣ୍ଡ କନଭରସେସନକୁ ଯିବା। ଆମେ କେମିତି ଗୋଟେ ମୁଭିଂ କଏଲ୍ ଗାଲଭାନୋମିଟରକୁ ଭୋଲ୍ଟମିଟର କନଭର୍ଟ କରିବା। ଏଥିରେ ଯାହା କରୁଥିଲେ ଏଟା ଉଲ୍ଟା କରିବା। ତାମାନେ ଏଇ ଜାଗାରେ ଆମେ ଲୋ ରେଜିଷ୍ଟାନ୍ସ ଲଗାଉଥିଲେ ପାରାଲାଲି ଗାଲଭାନୋମିଟର ସହିତ, ଏଟା ଆମେ ଗୋଟେ ହାଇ ରେଜିଷ୍ଟାନ୍ସ ଗାଲଭାନୋମିଟର ସହିତ ସିରିଜରେ ଲଗେଇବା। ତ ଯେତେବେଳେ when a high resistance R is connected series with the galvanometer, then it converted into voltmeter. ଯଦି ମୁଁ ଗୋଟେ ହାଇ ରେଜିଷ୍ଟାନ୍ସକୁ ଗାଲଭାନୋମିଟର ସହିତ ସିରିଜରେ କନେକ୍ଟ କରିବି, ତାହେଲେ ସେଇଟା ଭୋଲ୍ଟମିଟରକୁ କନଭର୍ଟ ହେବ। ମନେକର ପିଲେ ଗାଲଭାନୋମିଟରରେ ଆଇଜି ଆମାଉଣ୍ଟ ପାସ୍ କରୁଛି, କରେଣ୍ଟ ପାସ୍ କରୁଛି ବୋଲି ଡିଫ୍ଲେକ୍ସନ୍ ଦେଖାଉଛି, ସେଥିପାଇଁ ଆମେ ଡାଇଗ୍ରାମଟା ଏମିତି ମୁଁ କରୁଛି। ତାହେଲେ ମନେ ପକାଅ ପିଲେ, ଏଇ ଜାଗାରେ ଯଦି ମୁଁ ହିସାବ କରିବି, ଓମ୍ସ ଲ ମୋତେ କହୁଥିଲା V equals to R I, Ohm's law ମୋତେ କହୁଥିଲା V equals to R I। ତାହେଲେ କରେଣ୍ଟର ଫର୍ମୁଲା କ'ଣ? ତାହେଲେ କରେଣ୍ଟର ଫର୍ମୁଲା ହେଉଛି କ'ଣ? ପୋଟେନ୍ସିଆଲ ଡିଫରେନ୍ସ ବାଇ ରେଜିଷ୍ଟାନ୍ସ। ତାହେଲେ ଏଇ ଯେଉଁ କରେଣ୍ଟ ହେଲା ଆଇଜି, ଆଇଜିଟା କେତେ ପିଲେ ପାସ୍ କରିବ ନା ପୋଟେନ୍ସିଆଲ ଡିଫରେନ୍ସ କେତେ ସପ୍ଲାଏ କରାହେଇଛି? ପୋଟେନ୍ସିଆଲ ଡିଫରେନ୍ସ ଭି ସପ୍ଲାଏ କରାହେଇଛି। ରେଜିଷ୍ଟାନ୍ସ କେତେ ନା ରେଜିଷ୍ଟାନ୍ସ ଟୋଟାଲ ରେଜିଷ୍ଟାନ୍ସଟା ଗାଲଭାନୋମିଟର ଜି, ୟାର ଆର୍ ସିରିଜରେ ଲାଗିଛି, ତେଣୁ ଟୋଟାଲ ରେଜିଷ୍ଟାନ୍ସ କେତେ ହେବ ନା ଆର୍ ପ୍ଲସ୍ ଜି। ତାହେଲେ potential difference V by total resistance R plus G। ମୋତେ ପିଲେ ହାଇ ରେଜିଷ୍ଟାନ୍ସ କନେକ୍ଟ କରିବାର ଅଛି। ଯେମିତି ଏଟା ସଣ୍ଟ ରେଜିଷ୍ଟାନ୍ସର ମାଗ୍ନିଟ୍ୟୁଡ଼ ବାହାର କଲି, ସେମିତି ଏଟା ହାଇ ରେଜିଷ୍ଟାନ୍ସର ମଧ୍ୟ ଭ୍ୟାଲ୍ୟୁ ବାହାର କରିବି। ତା ମାନେ ଏଇଟା ମୋର ବାହାରିଲା ପିଲେ VG IG equals to V by R G। ତ ମୁଁ କହିପାରିବି R plus G equals to ମୁଁ କହିପାରିବି ଭି ବାଇ I G. ତ R plus G equals to କହିପାରିବି ଭି ବାଇ I G. ଅର୍ଥାତ୍ ଏଠି ପିଲେ ଆର୍ଟା କେତେ ହେବ ନା ଆର୍ଟା କେତେ ହେବ ନା ଭି ବାଇ I G, A ଯେଉଁ ପ୍ଲସ୍ ଜି ଥିଲା ଏପଟେ କ'ଣ ହେଇଯିବ? Minus G. ତା ମାନେ ଆର୍ ଫର୍ମୁଲା କ'ଣ? ଆର୍ ଫର୍ମୁଲା ବାଲା V by I G minus G। ତା ମାନେ ଏ ହାଇ ରେଜିଷ୍ଟାନ୍ସର ଭ୍ୟାଲ୍ୟୁ ଏତିକି। ଯଦି ଜଣେ ପଚାରିବ, କହିବ ୟାର ରେଜିଷ୍ଟାନ୍ସ କେତେ ଭୋଲ୍ଟମିଟର? ମନେକର ଭୋଲ୍ଟମିଟର ରେଜିଷ୍ଟାନ୍ସ ହେଉଛି ଆର୍ ଭି, ଯେହେତୁ ସିରିଜରେ ଲାଗିଛି ରେଜିଷ୍ଟାନ୍ସ କେତେ ହେବ? ଜି ପ୍ଲସ୍ ଆର୍ ହେବ, ସିମ୍ପଲ୍ କଥା। ତାହେଲେ ଇଏ ତମର ଗଲା conversion of galvanometer into ammeter, ଇଏ ଗଲା ଭୋଲ୍ଟମିଟର କନଭର୍ସନ। ଏଇଟା ପୁରା ଭେରି ଇମ୍ପୋର୍ଟାନ୍ସ, ତୁମେ ଗୋଟେ ସ୍କ୍ରିନସଟ୍ ନେଇଯା। ଯେତିକି ଲେଖିଛି ସେତିକି ଲେଖିଲେ 2 2 ମାର୍କ ଫୁଲ୍ ଫୁଲ୍ ପାଇବ, କିଛି ବି ଅସୁବିଧା ନାହିଁ। ଯଦି ପିଲା ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ, ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। Thank you.